କାହା ସ୍ୱାର୍ଥ? ମେଣ୍ଟ ପ୍ରକୃତରେ ଚାହୁଁଛି କିଏ, ବିଜେଡି ନା ବିଜେପି? ମେଣ୍ଟ ଚର୍ଚ୍ଚାକୁ ନେଇ ଏଭଳି ଅନେକ ପ୍ରଶ୍ନ ଆସୁଥିବା ବେଳେ ବିଜେପି ରାଜ୍ୟ ସଭାପତି ଓ ପ୍ରଭାରୀ ଯେଉଁ ବୟାନ ଦେଉଛନ୍ତି, ତାକୁ ନେଇ ରାଜନୀତି ମହଲ ଆଶ୍ଚର୍ଯ୍ୟ ହୋଇଛି। ଦୁହେଁ କହିଛନ୍ତି, ମେଣ୍ଟ ହେବା ତ ଦୂରର କଥା, ଦିଲ୍ଲୀରେ ମେଣ୍ଟ ଚର୍ଚ୍ଚା ହିଁ ହୋଇନାହିଁ। ବିଜେପି ରାଜ୍ୟ ସଭାପତିଙ୍କ ଏହି ବୟାନକୁ ସମର୍ଥନ କରି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଓଡ଼ିଶାରେ ବିଜେପି ଏକାକୀ ଲଢ଼ିବ, କିନ୍ତୁ ବିଜେଡି ଶିବିର ଏ ବାବଦରେ ପୁରା ନୀରବ ରହିଛନ୍ତି। କିନ୍ତୁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗର ବିଜେଡି ବିଧାୟକ ଗଣମାଧ୍ୟମର ଏକ ପ୍ରଶ୍ନରେ କହିଛନ୍ତି, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ବିଜେଡି ମେଣ୍ଟ ପାଇଁ ରାଜି ହୋଇଛି, କିନ୍ତୁ ଯଦି ବିଜେଡି ଏକାକୀ ଲଢ଼ିବ ତେବେ 110 ଉପରେ ବିଧାନସଭାର ଆସନ ଜିତିବ।
ଶୁକ୍ରବାର ରାତିରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଲେ, ମେଣ୍ଟ ସମ୍ପର୍କରେ କୌଣସି ଆଲୋଚନା ହୋଇନାହିଁ। ତେବେ ମନମୋହନଙ୍କ ଏହି ବୟାନ ମେଣ୍ଟ ଚର୍ଚ୍ଚାକୁ ନୂଆ ମୋଡ଼ ଦେଇଛି। ଏହାର ଅର୍ଥ ଏଇଆ ହୋଇପାରେ ଯେ ବିଜେଡି ବିଜେପି ଭିତରେ ଯେଉଁ ମେଣ୍ଟ ଚର୍ଚ୍ଚା ଚାଲିଥିଲା, ତାହା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। କିନ୍ତୁ ମେଣ୍ଟ ଚର୍ଚ୍ଚା ସମ୍ପର୍କରେ କୌଣସି ଆଲୋଚନା ହୋଇନାହିଁ ବୋଲି କହିଥିବା ମନମୋହନଙ୍କ ବୟାନକୁ ନେଇ ରାଜନୈତିକ ସମୀକ୍ଷକମାନେ ସନ୍ଦେହ ପ୍ରକାଶ କରୁଛନ୍ତି। ସେମାନଙ୍କ କହିବା କଥା ହେଲା ଯେ ଆସନ ବୁଝାମଣାକୁ ନେଇକି ଚାଲିଥିବା ଆଲୋଚନା କେଉଁଠି ନା କେଉଁଠି ଅଟକି ଯାଇଛି, ଯାହା ଏହି ମେଣ୍ଟ ସମ୍ଭାବନାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି।
ମେଣ୍ଟ ବିଷୟରେ ତ ଚର୍ଚ୍ଚା କୋଉଠି ହେଇନି, ମେଣ୍ଟ ହବାର ପ୍ରଶ୍ନ କୋଉଠି ରହୁଛି? ମେଣ୍ଟ
ନେତା ପର୍ଯ୍ୟନ୍ତ ସମସ୍ତେ।
କିଏ କରୁଛି ତାକୁ ତୁମେ ଖୋଜିକି ବାହାର କର।
ରାଜ୍ୟ ସଭାପତିଙ୍କ ଏହି ବୟାନ ରାଜନୀତି ସମୀକ୍ଷକମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବେଶ କିଛି ଦିନ ଧରି ମେଣ୍ଟକୁ ନେଇ ଚାଲିଥିବା ଚର୍ଚ୍ଚା ଉପରେ ଏହା ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ଟାଣିଦେଇଛି। ଦୃଢ଼ୋକ୍ତିର ସହିତ ଏହି ବୟାନ ଦେଉଛନ୍ତି ମନମୋହନ ସାମଲ। ଏହି ଘଟଣା ପରେ ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର ଶନିବାର ଭୁବନେଶ୍ୱର ପହଞ୍ଚିଥିଲେ। ତାଙ୍କୁ ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନେ ସାରା ଓଡ଼ିଶାରେ ଚାଲିଥିବା ମେଣ୍ଟ ଚର୍ଚ୍ଚାକୁ ନେଇ ପ୍ରଶ୍ନ କରିଥିଲେ। ଆଉ ତୋମାର ମଧ୍ୟ ବେଶ ଦୃଢ଼ୋକ୍ତିର ସହିତ ସେଇ କଥା କହିଥିଲେ ଯେ ବିଜେଡି ସହିତ ମେଣ୍ଟ ନେଇ କୌଣସି ଆଲୋଚନା ହୋଇନାହିଁ।
हमारी जानकारी के अनुसार हम लोग यहाँ तैयारी कर रहे हैं सभी सीटों पर चुनाव लड़ने की, उसी तैयारी के लिए आए हैं। नहीं, ऐसा है, यदि कुछ होगा तो सबसे पहले केंद्र हमसे ही बात करेगा। अभी तक ऐसी कोई बात नहीं। नहीं, मेरी जानकारी नहीं। मैं वहां पर जो बात हुई, हर सीट के बारे में कैसे चुनाव जीता जाए, इस पर चर्चा हुई।
अभी तक अलायंस के बारे में कोई
अभी तक कोई चर्चा नहीं।
ମେଣ୍ଟ ସମ୍ପର୍କରେ ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଥିବା ବେଳେ ଭୁବନେଶ୍ୱର ସାଂସଦ ତଥା ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀ ସୋସିଆଲ ମିଡିଆ ଫେସବୁକ୍ରେ ଏହି ପୋଷ୍ଟ କରିଛନ୍ତି। ଏଥିରେ ଅପରାଜିତା ମନମୋହନ ସାମଲଙ୍କ ମନ୍ତବ୍ୟକୁ ସମର୍ଥନ କରି ଓଡ଼ିଶାରେ ବିଜେପି ଏକାକୀ ଲଢ଼ିବ ବୋଲି ଲେଖିଛନ୍ତି।
ସେପଟେ କିନ୍ତୁ ବିଜେଡି ଶିବିର ଏନେଇ ବିଶେଷ ପ୍ରତିକ୍ରିୟା ପ୍ରକାଶ କରୁନାହିଁ। ବୁଧବାର ସନ୍ଧ୍ୟାରେ ନବୀନ ନିବାସ ବୈଠକ ପରେ ଗଣମାଧ୍ୟମକୁ ସାମ୍ନାକୁ ଆସିଥିଲେ ଦଳର ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର ଓ ସାଧାରଣ ସମ୍ପାଦକ ଅରୁଣ ସାହୁ। ମେଣ୍ଟ ଚର୍ଚ୍ଚା ସମ୍ପର୍କରେ ସେମାନଙ୍କୁ ପ୍ରଶ୍ନ କରାଯିବାରୁ ସବୁ ବିଷୟରେ ଆଲୋଚନା ହୋଇଛି ଏବଂ ରାଜ୍ୟର ହିତ ପାଇଁ ଯାହା ଆବଶ୍ୟକ ତାହା କରାଯିବ ବୋଲି କହିଥିଲେ ଏହି ଦୁଇ ବରିଷ୍ଠ ନେତା।
ଶନିବାର ବିଜେଡିର ଜଣେ ବରିଷ୍ଠ ନେତା ତଥା ପରଜଙ୍ଗ ବିଧାୟକ ନୃସିଂହ ଚରଣ ସାହୁଙ୍କୁ ଏ ସମ୍ପର୍କରେ ପ୍ରଶ୍ନ କରିଥିଲେ ଗଣମାଧ୍ୟମର ପ୍ରତିନିଧି। ନୃସିଂହ ସାହୁ ବେଶ କିଛି କହିନଥିଲେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ବିଜେଡି ମେଣ୍ଟ ପାଇଁ ରାଜି ହୋଇଛି ବୋଲି କହିଥିଲେ। ଯଦି ବିଜେଡି ଏକାକୀ ଲଢ଼ିବ ତେବେ 110 ଉପରେ ବିଧାନସଭା ଆସନ ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ସେ।
ଲାଭ ହେବା ଲାଗି ତ ମେଣ୍ଟ କରାହେଉଛି। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ମେଣ୍ଟ କରିବା ଲାଗି ଆଗ୍ରହୀ ହେଇଛି, ରାଜି ହେଇଛି। ଲାଭ ମାନେ କେନ୍ଦ୍ର ସହିତ ଗୋଟେ ଭଲ ସମଝୋତା ରହିଲେ ଆମର ବିଭିନ୍ନ ସୁବିଧା ହେଇବ ବୋଲି ଆଶା। ନାଇଁ, ଏପାଳି ତ ମେଣ୍ଟ ହଉ ନ ହଉ, ବିଜେଡି 110ରୁ ଉର୍ଦ୍ଧ୍ୱ ସିଟ୍ରେ ଜିତିବାର ଅଛି।
ରାଜ୍ୟ ରାଜନୀତିରେ ଏକ ଆଶ୍ଚର୍ଯ୍ୟଜନକ ପରିସ୍ଥିତି ଦେଖାଦେଇଛି। ହଠାତ୍ ମେଣ୍ଟ ନେଇ ଆଲୋଚନା ହେବା, ପୁଣି ତାକୁ ନେଇ ଘନ ଘନ ଚର୍ଚ୍ଚା ଚାଲିବା, ଭୁବନେଶ୍ୱର ଠାରୁ ଆରମ୍ଭ କରି ଦିଲ୍ଲୀରେ ବୈଠକ ଚାଲିବା, ପୁଣି କିଛି ନେତାଙ୍କ ସ୍ୱୀକାରୋକ୍ତି ଓ ଆଉ କିଛି ନେତାଙ୍କ ଦୃଢ଼ତାର ସହିତ ଖଣ୍ଡନ ପୁରା ଘଟଣାକୁ ରହସ୍ୟ ଭିତରକୁ ଟାଣି ଆଣିଛି। ଭଦ୍ରକରୁ ତପନ ସ୍ୱାଇଁ, ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ସତ୍ୟଜିତ ସେନାପତି, ଅଜେଶ ମଲ୍ଲିକ ଓ ମହେଶ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।